Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ଯିବା। କିଚେନ୍ ଗାର୍ଡ଼େନରେ ଆଜି ମୁଁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ବିଷୟରେ କହିବି ଆଉ ମୁଁ କ'ଣ କ'ଣ ବଗିଚାରେ ଆଜି କାମ କରୁଛି ସେ ବିଷୟରେ ଏଇ ଭିଡ଼ିଓଟି କରିଛି। କିଚେନ୍ ଗାର୍ଡ଼େନ୍ କଲା ମାନେ ଆମେ କିଛି ନା କିଛି ସବୁଦିନ ତା ପାଇଁ ଲାଗିବାକୁ ପଡ଼ିବ। ଲାଗିଲେ ଯାଇକି ଆମ ଗଛ ଗୁଡ଼ିକ ସୁସ୍ଥ ହେବେ ନା ଆମ ପାଇଁ ଅଧିକ ଫୁଲ ଫଳ ଆମେ ପାଇବା। କେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ସ୍ପ୍ରେ କଲେ ଆମେ ଅଧିକ ଫୁଲ ଫଳ ପାଇବା, ସେଇ ବିଷୟରେ ମୁଁ ଭିଡ଼ିଓଟି କରିଛି। ଆଉ ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ରେ କ'ଣ କ'ଣ ଅଛି, ଆମ ଗଛ ପାଇଁ ଉପକାର କ'ଣ କରିବ, ଅପକାର କ'ଣ କରିବ, ସେଇ ବିଷୟରେ ବି ମୁଁ ଭିଡ଼ିଓଟି କରିଛି। ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖିବାକୁ ଚାହୁଁଥିବେ ବା ସେ ଲିକ୍ୱିଡ଼ ଫର୍ଟିଲାଇଜର୍ ବିଷୟରେ ଜାଣିବାକୁ ଚାହୁଁଥିବେ, ତାହେଲେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ ଆଉ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ପରିବେଶକୁ ସଫା ସୁତୁରା ରଖିବେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ମୋର କୋବି ଗଛ। ମୁଁ ତ ପ୍ରଥମରୁ ଯଦି ମୋ ଦେଖୁଥିବେ ଭିଡ଼ିଓ ଗୁଡ଼ିକ, ତାହେଲେ ପ୍ରଥମରୁ ଶେଷ ଯାଏଁ ମୁଁ କେମିତି ଚାରା ଗଛ ପ୍ରସ୍ତୁତ କଲି, କେମିତି ଲଗେଇଲି, କେତେ କେଉଁ ପରିମାଣରେ ଖତ ସାର ଦେଲି, ସେଇ ବିଷୟରେ ମୁଁ ଭିଡ଼ିଓଟି କରିଛି। ମୁଁ ଭିଡ଼ିଓ ଗୁଡ଼ିକୁ ଦେଖିଲେ ଆପଣମାନେ ବି ଏମିତି ଅତି ସହଜରେ କୋବି ଚାଷ କରିପାରିବେ। କୋବି ଚାଷ ପାଇଁ 5ଟି ଟିପ୍ସ ଦରକାର। ଏଇ 5ଟି ଟିପ୍ସ ଫଲୋ କଲେ ଆପଣମାନେ ବି ବଗିଚାରେ କୋବି ଗଛ କରି ଲଗାଇ ପାରିବେ। ମୁଁ ବର୍ତ୍ତମାନ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରୁଛି। ସେ ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରିବା ଦ୍ୱାରା ଆମର ଗଛ ଗ୍ରୋଥ୍ ହେବ ନା ପୋକ ଲାଗିବନି, ତା ସହିତ ଫୁଲର ସାଇଜ୍ ବଡ଼ ହେବ। ଆମେ ଯେଉଁ ଫୁଲକୋବି ଲଗେଇଛେ, ସେ ଫୁଲର ସାଇଜ୍ ବଡ଼ ହେବ ନା ପୋକ ଲାଗିବନି। ବେଳେବେଳେ ଫୁଲକୋବିରେ ତା ମଝି ଗୁଡ଼ିକ, ଡାଙ୍ଗ ଗୁଡ଼ିକ ଫମ୍ପା ହେଇଯାଇଥାଏ ବା ପୋକ ଲାଗିଯାଇଥାଏ, ସେସବୁରୁ ରକ୍ଷା ପାଇବ। ଆଉ ଫୁଲକୋବିର ପ୍ରଧାନ ଶତ୍ରୁ ହେଉଛି ମେଘୁଆ ପାଗ ବା କୁହୁଡ଼ି ପାଗ। ସେଇଥିରୁ ବି ମଧ୍ୟ, ଏଇ ମେଘୁଆ ପାଗ କୁହୁଡ଼ି ପାଗରୁ ମଧ୍ୟ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଗଛକୁ ବହୁତ ସୁରକ୍ଷା ଦେବ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ହେଲା ଆମର ଶାଗରିକା। ମୋତେ ଜଣେ କୋଶ୍ଚିନ୍ କରିଥିଲେ, ଆମେ ୟାକୁ ସ୍ପ୍ରେ କରିବା ନା ମାଟିରେ ଦେବା? ଯଦି ଆପଣମାନେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ସ୍ପ୍ରେ କରିବେ, ତାହେଲେ ଗଛ ଶୀଘ୍ର ତାକୁ ଗଛ ବହୁତ ଶୀଘ୍ର ୟାକୁ ଗ୍ରହଣ କରିଥାଏ ନା ଭଲ ବି ରେଜଲ୍ଟ ଦେଇଥାଏ। ଆମେ ସ୍ପ୍ରେ ମାଟିରେ ଦେବା ଅପେକ୍ଷା ଯଦି ଏମିତି ସ୍ପ୍ରେ କରିବା ପ୍ରତି 15 ଦିନରେ ଥରେ ଥରେ, ତାହେଲେ ଗଛ ପାଇଁ ବହୁତ ଭଲ ନା ରୋଗ ପୋକ ଲାଗିବ ନା ଗଛ ଇଏ ହେବ, ଦୁର୍ବଳିଆ ହେବ। ତେଣୁ ଏଇ ସ୍ପ୍ରେ କଲେ ଶୀଘ୍ର କାମ କରିଥାଏ। ଯେମିତି ଆମେ ଲିକ୍ୱିଡ଼ ମାନେ ତରଳ ଖାଦ୍ୟ ଖାଇଲେ ଶୀଘ୍ର କାମ କରିଥାଏ, ଗଛ ପାଇଁ ବି ସେମିତି ତରଳ ଖାଦ୍ୟଟି ଖାଇଲେ ଶୀଘ୍ର ହିଁ କାମ କରିଥାଏ। ଆମେ ୟାକୁ ଯେକୌଣସି ଫୁଲ ଫଳ ଗଛରେ ଦେଇପାରିବା, ସବୁ ଗଛରେ ଦେଇପାରିବା, କେବଳ ଫୁଲକୋବି ବୋଲି ନାହିଁ। ଟମାଟୋ, କଞ୍ଚା ଲଙ୍କା, ବିନ୍ସ ସବୁଥିରେ ଫୁଲ ଫଳ ଆସିବା ପୂର୍ବରୁ ଆମେ ଯଦି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଥରେ ଦେଇଦେବା, ତାହେଲେ ଫୁଲ ଫଳ ଗୁଡ଼ିକର ଆକାର ବୃଦ୍ଧି ହେବ ନା ରୋଗ ପୋକ ବି ଲାଗିବନି। ଯଦି ଏଇ ଭିଡ଼ିଓଟି ଦେଖିବେ, ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉଛି ଶାଗରିକା। ୟାର ଗୋଟିଏ ଦାନାଦାର ଆସୁଛି, ଦାନା ଦାନା ହେଇକି ମିଳୁଛି। ଆପଣ ଚାହିଁଲେ ସେଇ ଦାନା ଗୁଡ଼ିକ ବି ଦାନାଦାରରେ ବି ମଗେଇ ପାରିବେ। ସେଇ ଦାନାଦାର ଗୁଡ଼ିକର କାମ ଯେମିତି ଆମେ ଗୋବର ଖତ ଦେଉଛେ ବା ଜିଆ ଖତ ଦେଉଛେ, ସେଗୁଡ଼ିକ ସେମିତି। ଏ ଯେହେତୁ ଗୋଟିଏ ଜୈବିକ ସାର, ସେଗୁଡ଼ିକ ସେମିତି ଆମେ ମାଟିରେ ମିଶି ମାଟିରେ ଗଛ ଲଗାଇବା ପୂର୍ବରୁ ଯଦି ଆମେ ମାଟିକି ଖୋଳିକି 2-4 ଥର ସୂର୍ଯ୍ୟକିରଣ ଦେଇକି ତାପରେ ସେ ସାରକୁ ମିଶାଇକି ଗଛ ଲଗାଇବା, ସେ ଗଛ ଗୁଡ଼ିକ ପାଇଁ ଷ୍ଟକ୍ ହେଇକି ରହିଥାଏ ସେ ସାରଟି। ସେ ଧୀରେ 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 କାମ କରିଥାଏ। କିନ୍ତୁ ଏଇ ତରଳ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଶୀଘ୍ର କାମ କରିଥାଏ ନା ଗଛ ପାଇଁ ବହୁତ ଭଲ ହେଇଥାଏ। ଯେହେତୁ କୋବି ଫସଲଟି 70ରୁ 75, ବେଶୀ ହେଲେ 70 ଦିନ ଭିତରେ କୋବିଟି ହେଇଯାଇଥାଏ। ଗଛ ଚାରା ଲଗାଇବାର 70 ଦିନ ଭିତରେ କୋବି ଗଛଟି ହେଇଯାଇଥାଏ। ତେଣୁ ଏତିକି ଦିନ ଭିତରେ ହେଇଥାଏ। ତେଣୁ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ବହୁତ ଭଲ। ଆମେ ଯଦି ଦାନାଦାର କିଣିକି ଆଣିକି ଦେବା, ତାହେଲେ ସେଗୁଡ଼ିକ କାମ କରିବାକୁ 2ରୁ 3 ମାସ ଲାଗିଯାଏ। ଯଦି ବାଇଗଣ, କଞ୍ଚା ଲଙ୍କା ଏଗୁଡ଼ିକ, ଏଇ ଫସଲ ଗୁଡ଼ିକ ପାଇଁ ସେ ଦାନା ଗୁଡ଼ିକ ଭଲ। ମୋତେ ଜଣେ କୋଶ୍ଚିନ୍ କରିଥିଲେ, ଶାଗରିକାର କେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଭଲ ନା ଏଇ ଦାନାଦାର ଭଲ? ତେଣୁ ତାଙ୍କ ପାଇଁ ଏଇ ଭିଡ଼ିଓଟି କରୁଛି। ଯଦି ସେ ଚାହିଁବେ ଦାନା ଆଣିବା ପାଇଁ, ଦାନା ମିଳୁଛି। ସେ ଠିକ୍ କୋଶ୍ଚିନ୍ କରିଥିଲେ, ଦାନା ମିଳୁଛି, କିନ୍ତୁ ଦାନା ଗୁଡ଼ିକ କାମ କରିବ 2ରୁ 3 ମାସ ଭିତରେ। କିନ୍ତୁ ଇଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଶୀଘ୍ର କାମ କରିବ। ଆମେ ଚାହିଁଲେ ୟାକୁ 10 ଲିଟର ପାଣିରେ 50 ml liquid fertiliser ମିଶାଇକି, ଶାଗରିକା ମିଶାଇକି ଆମେ ଗଛ ମୂଳରେ ଦେଇପାରିବା ବା ଏମିତି ସିଆର କରିକି ତା ମଝିରେ ତା ଛାଡ଼ି ଦେଇପାରିବା। କିନ୍ତୁ ଏମିତି ସିଆର କରିକି ବା ଗଛ ମୂଳରେ ଦେବା ଅପେକ୍ଷା ଏମିତି ଗଛରେ ସ୍ପ୍ରେ କଲେ ସେ ବହୁତ ଭଲ। ଏମିତି ଗୋଟିଏ କିଛି ନଥିଲେ ମଧ୍ୟ ଏମିତି ବୋତଲରେ, ଏଇଟା ଶୀଘ୍ର ହେଉଛି ବୋଲି ମୁଁ ବୋତଲରେ ଦେଇଦେଉଛି। ସ୍ପ୍ରେ ମେସିନ୍ ବି ମୋର ଅଛି, କିନ୍ତୁ ଏଇଥିରେ ଶୀଘ୍ର ହେଉଛି ବୋଲି ମୁଁ ଏଇ ବୋତଲରେ ଏମିତି ରଖିକି ଦେଇଦେଉଛି। ଯେତେବେଳେ ଅଳ୍ପ ଦରକାର ହେଉଛି, 2 ଲିଟର 3 ଲିଟର ଦରକାର ହେଉଛି, ମୁଁ ଏମିତି ବୋତଲରେ ରଖିକି ଦେଇଦିଏ। ଦେଇଦେଲେ ଶୀଘ୍ର କାମ ସରିଯାଏ। ଏଇଠି ମୁଁ ଟମାଟୋ ଗଛରେ ବି ମୋର ଦେଉଛି। ଟମାଟୋ ଗଛରେ ଦେଲେ ବି ସେମିତି ଏ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବହୁତ ଭଲ ହେଇଥାଏ। ଏଥିରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପଟାସିୟମ୍, ଯବକ୍ଷାରଜାନ, ଫସ୍ଫରସ୍ ଏଗୁଡ଼ିକ ତ ଆମେ ପ୍ରାୟ ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର୍ ବା ଜିଆ ଖତ ହେଇକାରୁ ପାଇଯିବା। କିନ୍ତୁ ବୋରନ୍ ଗୋଟିଏ ସାର ଏଇଥିରେ ମିଶିକି ରହିଥାଏ। ଏଇ ଫୁଲକୋବି ଟମାଟୋ ପାଇଁ ବୋରନ୍ଟି ନିହାତି ଦରକାର। ବୋରନ୍, ଜିଙ୍କ, ସଲଫର୍ ଏଗୁଡ଼ିକ ସବୁ ଅଣୁସାର। ଆମେ ସାର ସାଙ୍ଗରେ ଅଣୁସାର ବି ଦେବା। ଯେମିତି ଆମେ ତରକାରୀ ବନେଇଲା ବେଳେ ପରିବା ସାଙ୍ଗରେ ମସଲା, ତେଲ ମସଲା ସବୁ ଦରକାର ହେଉଛି, ସେମିତି ଏଇ ସାର ସାଙ୍ଗରେ ଅଣୁସାର ବି ଦରକାର ହେଉଛି। ଏଇ ଅଣୁସାର ଗୁଡ଼ିକ ବି ମଧ୍ୟ ଆମର ଦେଖିବେ, ଟମାଟୋ ସେ ଗଛ ପାଚି ଫଳ ପାଚିଲା ବେଳକୁ ଟମାଟୋ ଗୁଡ଼ିକ ଫାଟି ଫାଟି ଯାଇଥାଏ ବା ତା ପଛପଟୁ କଳା କଳା ପଡ଼ିଯାଇଥାଏ। ତା'ର କାରଣ ହେଉଛି ବୋରନ୍। ବୋରନ୍ ଯଦି ଆପଣମାନେ ଗଛରେ ସ୍ପ୍ରେ କରିବେ ବା ଗଛ ମୂଳରେ ଦେବେ, ତାହେଲେ ଏଇଗୁଡ଼ିକର ଅସୁବିଧା ହେବନି। ଜିଙ୍କ, ସଲଫର୍, ବୋରନ୍, ମ୍ୟାଗ୍ନେସିୟମ୍ ଏଗୁଡ଼ିକ ବି ଆମର ବହୁତ କାମରେ ଆସିଥାଏ କୋବି ଗଛରେ ଫୁଲ ଫଳ ଆସିବା ପୂର୍ବରୁ। ଏଗୁଡ଼ିକ ସବୁ ଅଣୁସାର ହେଲେ ମଧ୍ୟ ଏଗୁଡ଼ିକ ବହୁତ ଦରକାର। ଆମେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍ ଏଗୁଡ଼ିକ ସବୁ ବି ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ରୁ ପାଇଯିବା, ଏଇ ଶାଗରିକାରୁ ପାଇଯିବା। ମୁଁ ଏଠି କିଛି ଯେଉଁ ରଖିଛି ଗୋବର ଇଏ କରିବା ପାଇଁ, ମାନେ ଶୁଖିଲା ପତ୍ର ଆଉ ଗଛ, ହଳଦୀ ଗଛ, ପାଳ ଗଛକୁ ଯାକୁ ଯେଉଁ ଗୋଟାଠି ଜମେଇ ଦେଇଛି ବଗିଚା ସଫା କଲାବେଳେ, ତାକୁ ଟିକେ ମଝିରେ ମଝିରେ ମୁଁ ଏମିତି ପାଣି ଦେଇଦେଉଛି। ପାଣି ଦେଇଦେଲେ ଆଉ ଆମର ଉଇ ଲାଗିବନି। ପ୍ରାୟତଃ ଏମିତି ଶୁଖିଲା ପତ୍ର, ଶୁଖିଲା ଡାଳପତ୍ର ଲଗେଇଦେଲେ ଉଇ ହେଇଯାଇଥାଏ। କିନ୍ତୁ ଏମିତି ମଝିରେ ମଝିରେ ମାଟି ଗଣ୍ଡି ଟିକେ ପକେଇକି ଆମେ ଯଦି ପାଣି ସ୍ପ୍ରେ କରିଦେବା, ପାଣି ସ୍ପ୍ରେ କଲେ ସେଥିରେ ଉଇ ରହିବେନି ଆଉ ଶୀଘ୍ର ବି କମ୍ପୋଷ୍ଟରେ ପରିଣତ ହୋଇଯିବ ଆମେ ପାଣି ସ୍ପ୍ରେ କଲେ। ଯଦି ଆପଣମାନଙ୍କ ପାଖରେ ଏମିତି ପତ୍ର ବା ବଗିଚାର ଡାଳପତ୍ର ଥିବ, ତାହେଲେ ତାକୁ ଏମିତି ଗୋଟିଏ ଜାଗାରେ ଜମା କରିଦେଇକି ଆପଣ ପାଣି ସ୍ପ୍ରେ କରିଦେବେ। ପାଣି ସ୍ପ୍ରେ କରିଦେଲେ ସେ ବହୁତ ଭଲ ହେବ। ଆଉ ଏଇଠି ଯେଉଁ ମୁଁ ଲଗେଇଛି ଫୁଲ, ଗେଣ୍ଡୁ ଫୁଲ ଗଛ, ଗେଣ୍ଡୁ ଫୁଲ ଗଛରେ ବି ମଝିରେ ମଝିରେ ଏମିତି ଜଉ ପୋକ ପରି ଟିକେ ଟିକେ ଲାଗନ୍ତି। ସେଇଥିରେ ବି ପାଣି ସ୍ପ୍ରେ କଲେ ବହୁତ ଭଲ ହେଇଥାଏ। ଆଉ ମନ୍ଦାର ଗଛରେ ସବୁବେଳେ ପାଣି ସ୍ପ୍ରେ କରିକି ଦେବେ। ମନ୍ଦାର ଗଛରେ ବି ସଦାବେଳେ ଦହିଆ ପୋକ ଲାଗିଥାନ୍ତି। ଦହିଆ ପୋକର ରକ୍ଷା କରିବା ପାଇଁ ଆମେ ଯଦି ସବୁଦିନ ମନ୍ଦାର ଗଛକୁ ଟିକେ ସ୍ପ୍ରେ ମାରିଦେବା, ତାହେଲେ ସେଇ ଯେଉଁ ଦହିଆ ପୋକ, ଜଉ ପୋକ କିଛି ନଥାନ୍ତି। ସେବତୀ ଗଛରେ, ମନ୍ଦାର ଗଛରେ ବେଶୀ ଦହିଆ ପୋକ ଆଉ ଜଇ ପୋକ ଲାଗିଯାଇଥାନ୍ତି। ତେଣୁ ଏଇ ଦହିଆ ପୋକରୁ ରକ୍ଷା କରିବା ପାଇଁ ଆମେ ସବୁବେଳେ ଏମିତି ସ୍ପ୍ରେରେ ପାଣି ଦେଲେ ବହୁତ ଭଲ। ମୁଁ ଯେତିକି ମୋର ବଗିଚାରେ ମନ୍ଦାର ଗଛ ଅଛି, ମୁଁ ସବୁଗୁଡ଼ିକୁ ଏମିତି ସ୍ପ୍ରେ କରିକି ପାଣି ଦେଇଦିଏ। ଗଛ ମୂଳରେ ଦେବା ତ ଗଛ ମୂଳରେ 7 ଦିନରେ ଥରେ ଦିଏ, କିନ୍ତୁ ଏମିତି ସ୍ପ୍ରେ କରିକି ଗଛକୁ ପ୍ରାୟ 2-3 ଥର, ସପ୍ତାହକୁ 2-3 ଥର ଏମିତି ତା ପତ୍ର ଗୁଡ଼ିକ ସଫା କରିଦିଏ। ପତ୍ରର ପଛପଟେ ଥାଆନ୍ତି ଦହିଆ ପୋକ ଗୁଡ଼ିକ, ତା ଅଗିଲାରେ ଏମିତି ଆମେ ସ୍ପ୍ରେ କରିଦେଲେ ସେ ଦହିଆ ପୋକ ଗୁଡ଼ିକ ପଳାଇବେ। ଯଦି ବେଶୀ ଦହିଆ ପୋକ ହେଇଥିବେ, ତାହେଲେ ଲିମ୍ବ ତେଲ ସ୍ପ୍ରେ କରିଦେବେ ଟିକେ। ଲିମ୍ବ ତେଲ ଆଉ ଆମର ସାମ୍ପୋ କି ଯେଉଁ ବାସନ ମଜା ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ମିଶାଇକିରି ଯଦି ଆମେ ଲିମ୍ବ ତେଲରେ ସ୍ପ୍ରେ କରିବା, ତାହେଲେ ସେଇ ଦହିଆ ପୋକ ଗୁଡ଼ିକ ନଷ୍ଟ ହେଇଥାଏ। ଆଉ ଏମିତି ଶାଗରେ ବି ମଧ୍ୟ, ଶାଗରେ ସବୁବେଳେ ଏମିତି ପାଣି ସ୍ପ୍ରେ କରିବେ। ପାଣି ସ୍ପ୍ରେ କଲେ ଶାଗ ଗଛ ମାନେ ତା ମୂଳରେ ଅଧିକ ପାଣି ରହିଲେ ମୂଳ ଗୁଡ଼ିକ ପଚି ଯାଇଥାଏ। ଏମିତି ଅଳ୍ପ ଅଳ୍ପ ପାଣି ଆମେ ସ୍ପ୍ରେ କରିଦେଲେ ତାହେଲେ ସେ ଶାଗ ଗଛ ଗୁଡ଼ିକ ଭଲ ହେଇଥାଏ ନା ଆଉ ମୂଳ ସଢ଼ା ରୋଗ ହୋଇନଥାଏ। ମୂଳ ସଢ଼ା ନ ହେବା ପାଇଁ ଆମେ ଶାଗରେ ଯଦି ଆଗରୁ ଆମେ ଯେତେବେଳେ କିଆରି ପ୍ରସ୍ତୁତ କରୁଛେ, ସେତେବେଳେ ଲିମ୍ବ ପିଡ଼ିଆ କିମ୍ବା ଶୁଖିଲା ଲିମ୍ବ ପତ୍ର ଏଗୁଡ଼ିକ ଦେଇ ଦେଇଥିବା ବୋଲେ, ମାଟିରେ ମିଶାଇ ଦେଇଥିବା ବୋଲେ, ତାହେଲେ ଆଉ ମୂଳ ସଢ଼ା ବି ହେବନି। ପ୍ରାୟତଃ ଶାଗ ଗଛ ଗୁଡ଼ିକ ମେଞ୍ଚା ମେଞ୍ଚା ହେଇକି ମିଳିଯାଇଥାଏ। ତା'ର କାରଣ ହେଉଛି ମୂଳ ସଢ଼ା।
ଯଦି ଏମିତି ସ୍ପ୍ରେ ପାଣି ଦେବେ ଆଉ ଅଳ୍ପ ଅଳ୍ପ ଦେଉଥିବେ, ତାହେଲେ ଗଛ ପାଇଁ ବହୁତ ଭଲ ନା ମୂଳ ସଢ଼ା ହେବନି କି ଉଇ ବି ହେବେନି। ଏଇ ଶାଗ କିଆରି ସବୁବେଳେ ଅଳ୍ପ ଅଳ୍ପ କରି କରିବେ। ଗୋଟିଏ ମାନେ 10-15 ଦିନରେ ଗୋଟିଏ ଗୋଟିଏ କିଆରି ତିଆରି କରୁଥିଲେ ଆମମାନଙ୍କ ପରି ଛୋଟ ଛୋଟ ପରିବାର ପାଇଁ ବହୁତ ଭଲ। ଆଉ କିଚେନ୍ ଗାର୍ଡ଼େନରେ ମୁଁ ସବୁବେଳେ କହିଛି, ସଜନା, ଅମୃତଭଣ୍ଡା, କଦଳୀ ଏଗୁଡ଼ିକ ଆଗ ଲଗାଇବା ପାଇଁ। ସଜନା ଗଛରେ ତ, ସଜନା ଶାଗରେ ବହୁତ ପ୍ରକାର ଭିଟାମିନ୍ ଥାଏ। ଆପଣମାନେ ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ପରିବେଶ ସଫାସୁତୁରା ରହିବା ସହିତ ଆମର ମନ ବି ଭଲ ରହିଥାଏ। ଆମେ କେବଳ କିଚେନ୍ ଗାର୍ଡ଼େନରୁ ପରିବା ପାଇନଥାଏ, ତା ସହିତ ଅକ୍ସିଜେନ୍ ପାଇଥାଏ, ମାଇଣ୍ଡ ଫ୍ରି ପାଇଁ ହେଇଥାଏ। ଏଇଠି ମୋର ଏଇଠି କିଛି ମୁଁ ଲଙ୍କା ତଳି ଆଉ ବାଇଗଣ ତଳି ପକାଇଛି। ଲଙ୍କା ତଳି, ବାଇଗଣ ତଳିରେ ମୁଁ ସେଇ ଶାଗରିକା ବି ସ୍ପ୍ରେ କରିଦେଉଛି। ଶାଗରିକା ସ୍ପ୍ରେ କରିଦେଲେ ସେଗୁଡ଼ିକ ଆଉ ତା ମୂଳ ସଢ଼ିବନି ଆଉ ମୂଳ ଗୁଡ଼ିକ ମୋଟା ହେବ ନା ଗଛ ବହୁତ ଭଲ ରହିବ, ଗ୍ରୀନ୍ ଗ୍ରୀନ୍ ହେବ। ବାଇଗଣ ଗଛରେ ବେଳେବେଳେ ଲିଫ୍ ମାଇନର୍ ବୋଲି ଗୋଟିଏ ଥାଏ, ତା ପତ୍ର ଗୁଡ଼ିକ ଦେଖିବେ ଧଳା ଧଳା ଗୋଟେ ଗାର ଗାର ହୋଇକି ପଡ଼ିଥିବ। ଯଦି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆମେ ଦେଇଦେବା, ତାହେଲେ ବାଇଗଣ ଗଛର ମୂଳ ସଢ଼ା ରୋଗ ହେବନି, ମୂଳ ଗୁଡ଼ିକ ଷ୍ଟ୍ରଙ୍ଗ ହେବ ନା ଭଲ ହେବ। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟି, ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।